ନମସ୍କାର, ଜୟ ଜଗନ୍ନାଥ। ଏବେ ସନ୍ଧ୍ୟା 6:30 ହେବ। ସ୍ୱୟଂର ମୋର ବାହାରି ପଡ଼ିଲୁ ଗାଁକୁ, କାହିଁକିନା ଦଶହରା ଛୁଟି ଥିଲା ସ୍କୁଲରେ, ତେଣୁ ଗାଁରେ ଦଶହରା କଟେଇବୁ ବୋଲି ଆମେ ଚାଲିଲୁ। ତାପରେ ଆମେ ବହୁତ ଧଡ଼କଚରେ ଏପଟ ସେପଟ ହେବା ପରେ ଆମେ ଆସିକି ପହଞ୍ଚିଗଲୁ ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ଦେଖନ୍ତୁ, ଦଶହରା ପାଇଁ କେତେ ସାଜସଜ ଚାଲିଛି, ଲାଇଟ୍ ଲାଗିଛି, କେତେ ସୁନ୍ଦର ଭାବରେ ସଜା ବି ହେଇଛି। ଟ୍ରାଫିକ୍ ବହୁତ ଥିଲା, ଏତେ ଗହଳି ଯେ ମାନେ ଦେଖି ବି ହେବନି। ତେଣୁ ସମସ୍ତଙ୍କୁ ଆମେ ଆଗ ଠେଲା ପେଲା କରିଦେଲୁ। ଠେଲା ପେଲା କରିକି ଆମେ ପହଞ୍ଚିଗଲୁ ଗାଁ ପାଖାପାଖି। ସ୍ୱୟଂ କହିଲା, ମୁଁ ଚିପ୍ସ ଖାଇବି, ଘରକୁ ଯାଇକି ଭୋଗ କରିବି।
ଜେଜେବାପା, ମୁଁ ଘରେ ପହଞ୍ଚିଗଲି। ତମକୁ ଏଠି ମୁଣ୍ଡିଆ ମାରୁଛି। ଜେଜେବାପାଙ୍କ ଗୋଡ଼ ପାରିଲିନି ପରା ମୁଣ୍ଡିଆ ମାରିବାକୁ।
ହସ ଶିଖେଇ କାଇଁ କାନ୍ଦୁଛ? ତମ ଲୁହରେ ମୁଁ ଭାସିଯିବି।
ସକାଳୁ ସକାଳୁ ଘରକୁ ଆସିଥିଲା ମାଛ। ତାକୁ ଭଲରେ କଡ଼ମଡ଼ କରିକି, କଡ଼ାରେ କରିକି ତାକୁ ଭଲରେ ଭାଜି ଦେଇଥିଲି।
ମୁଁ ମାଛ ଲୁଚିକି ଆଣିଛି। ତୁ ଜାଣିନୁ, ଆମେ ନାନୀ ଦେଇ ମୁଁ ଏଠୁ ବସିକି ଲୁଚିକି ଖାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆସ କିଏ ଖାଇବ? ମୁଁ ଫ୍ଲାଇଙ୍ଗ ଦିଟା ଦଉଛି, ଆସ ହେରି।
ପଖାଳ ଖାଇବା ପାଇଁ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଏପଟେ ଚୁଲିରେ ପୋଡ଼ିଛି ଜହ୍ନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍।